ଅର୍ଚ୍ଚନା ନାଗ ମାମଲାରେ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିଙ୍କୁ ଇଡିର ଜେରା। ଦୀର୍ଘ 12 ଘଣ୍ଟାର ଜେରା ପରେ ଇଡିରୁ ବାହାରିଲେ ଅକ୍ଷୟ। ଶ୍ରଦ୍ଧାଞ୍ଜଳିଙ୍କୁ 14 ଘଣ୍ଟାର ପଚରା ଉଚରା। ଦିନରେ ଗୋଟିଏ ଟେବୁଲରେ ଉଭୟଙ୍କୁ ବସାଇ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜେରା ବେଳେ ଶ୍ରଦ୍ଧାଞ୍ଜଳି କାନ୍ଦିଥିବା ସୂଚନା। ତିନି ଜିଲ୍ଲାର ଲୋକଙ୍କୁ ଛାନିଆ କରିଦେଲା ବିସ୍ଫୋରଣ ଭଳି ଶବ୍ଦ। 100 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ସ୍ୱର। ଥରି ଉଠିଲେ ଯାଜପୁର, କେନ୍ଦୁଝର, ଭଦ୍ରକ ଜିଲ୍ଲାର ଜନତା। ଏନ୍ସିଏସ୍ର ସୂଚନା, ହୋଇନାହିଁ ଭୂମିକମ୍ପ। ଯାଜପୁର ଧନେଶ୍ୱର ଛକରେ କବାଡ଼ି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ପଦ୍ମପୁରରେ ମହଙ୍ଗା ପଡ଼ିଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ତିନି ଅଧ୍ୟାପକ ନିଲମ୍ବିତ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେ ନିର୍ବାଚନ ଅଧିକାରୀ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆହ୍ୱାନରେ ହୋଇଥିଲା ବୈଠକ। ବିଜେପି କହିଲା, କେବେ ହେବ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ନେଟୱାର୍କ ନାହିଁ ତ ଭୋଟ ନାହିଁ। ମୋବାଇଲ ଟାୱାର ଏବଂ ନେଟୱାର୍କ ସଂଯୋଗ ଦାବିରେ ପଦ୍ମପୁର ଜମରତଳା ଗାଁ ଲୋକଙ୍କ ଭୋଟ ବର୍ଜନ ଚେତାବନୀ। ପଞ୍ଚାୟତ ନିର୍ବାଚନ ସମୟରେ ବି ନେଇଥିଲେ ଭୋଟ ବର୍ଜନର ନିଷ୍ପତ୍ତି। ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଆଖିରେ ଲୁହ। ଭାବ ବିହ୍ୱଳ ହୋଇ କହିଲେ, ଗୁଣ୍ଡାଗର୍ଦ୍ଦି କରୁଛି ବିଜେଡି, ପ୍ରଚାରରେ ଦେଉଛି ବାଧା। ସେପଟେ ନିଜ ଦଳର ବଡ଼ ନେତାଙ୍କୁ ସିଧା ଟାର୍ଗେଟ କଲେ ରାଧାରାଣୀ। କହିଲେ, ହାରିବା ପଛରେ ଅଛନ୍ତି ଜଣେ ବରିଷ୍ଠ ନେତା। ମାଟିରେ ମିଶିଲା ମହିମା ଗାଦିର ବତୀ ମନ୍ଦିର। ଅନ୍ୟତ୍ର ନୀତିକାନ୍ତି କଲେ କୌପିନ ବାବା। ଏବେ କେଉଁଠି ରହିବେ କୌପିନ ବାବା, ଉଠିଲା ପ୍ରଶ୍ନ। କୌପିନ ବାବା ଓ ବକଳ ବାବାଙ୍କ ବିବାଦ ନେବ କେଉଁ ରୂପ, ତା ଉପରେ ନଜର।